ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ? ଆଉ କାଣା ଚାଲିଛେ ଆପଣଙ୍କର ଲାଇଫରେ? ବହୁତ ଲୋକ ପାଖେ ବୋଲୁଛନ୍ ଯେ ପାର୍ଟନରକେ ଜଗି ଜଗି, ୱେଟ୍ କରି କରି ଦିଦି ଥକି ପଡ଼ଲୁନ। ଡିଅର୍, ଜଗଉଛ କାଏଁ ଯେ? ଫାଷ୍ଟ କଥା ହେଲା, ତମକେ ଜଗବାର ହିଁ ନାଇଁ ନା କାହାକେ। ତମର ଲାଇଫରେ ତମେ ଆଗକେ ବଢ଼ି ଚାଲ, ହେଲା। ପ୍ରଭୁ ଇନା ନାଇଁ କହିବାର ୱେଟ୍ କରବାର୍ ଲାଗି। ୱେଟ୍ କଲା ସମୟ ହିଁ ବହୁତ କଷ୍ଟ ଯାଏସି। ଏବେ ଦେଖ ତ, ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେବି, ତମର କଥା ନାଇଁ, ସବକର କଥା। ଇଛନ୍ ତମେ ଯାଇକରି କେନେ ଗୋଟେ ଷ୍ଟେସନରେ ତମେ ୱେଟ୍ କଲ, ଏକ ତ ବସ୍କେ ୱେଟ୍ କଲ, ନାଇଁ ତ ଟ୍ରେନ୍କେ ୱେଟ୍ କଲ, ଆର୍ ସେଟା ଯଦି ଲେଟ୍ ଆସବା, ତମକେ କେତେ ମୁସ୍କିଲ ଲାଗ୍ସି। ଇଟା ବି ସେମିତି ଜିନିଷ ହେ। ତ ସମୟ କହୁଛେ ଆଗକେ ବଢ଼ି ଚାଲ। ଯିଏ ଯଦି ଆସବା, ସେ ତମର ପଛେ ପଛେ ଆସବା। ତମକେ କାହାକେ ଜଗବାର ହିଁ ନାଇଁନ। ତମେ ଜଗୁଛ, ଭୁଲ କରୁଛ। ଛାଡ଼ି ଦିଅ ସେ ଜଗବାରଟା। ଆଉ ଦିଦି, କେନ୍ତା କରି ଛାଡ଼ବି ଜଗବାରଟା ଯଦି ବୋଲୁଛ, ତମେ ଯେନ୍ ନେଇ ଦେଖୁଛ କାଁ ତମର ଷ୍ଟାଟସ୍ ସେ ଦେଖୁଛନ୍ କି ନେଇ? ଯଦି ଲାଇନ୍ ତାମାନେ ଦୁଇ ଜଣ କଣ୍ଟାକ୍ଟରେ ଅଛ ବର୍ତ୍ତମାନ, ଦୁଇ ଜଣ ଦୁଇ ଜଣଙ୍କର ନମ୍ବର ରଖିଛ ବ୍ଲକ୍ ନେଇ କରି, ଆର୍ ତମେ ଜାଣିପାରୁଛ ଯେ ସେ ତମେ ଷ୍ଟାଟସ୍ ଛାଡ଼ିଲେ ସେ ଦେଖୁଛନ୍ କି ନି, ଆର୍ ସେ ଷ୍ଟାଟସ୍ ଛାଡ଼ିଲେ ତମେ ଦେଖୁଛ କି ନି, ସେଟା ବି ଗୋଟେ ୱେଟିଂ ଏ। ଆର୍ ତମେ ଯଦି ଷ୍ଟାଟସ୍ ଛାଡ଼ୁଛ ଆର୍ ସେ କେବେ କେବେ ଦେଖସନ୍, ସେଟା ଗୋଟେ ତ ବହୁତ ବୋରିଂ ଜିନିଷ ହେଲା। ତ ତମର ମାଇଣ୍ଡରେ ସେଟା ହିଁ ଆସବା ଯେ ସେ ଦେଖିବେ କେଁ, ଦେଖିବେ କେଁ। ତାର ଅର୍ଥ ତମେ ୱେଟ୍ କରିଛ। ୱେଟ୍ ନାଇଁ କର। ଯଦି ତମକେ ଲାଗୁଛି ଯେ ଦିଦି, ଇଥିନେ ମତେ ବହୁତ ଟାଇମ୍ ୱେଷ୍ଟ ହେଇଛି କି ବ୍ଲକ୍ କରିଦେଇଛନ୍, ଏବେ ଯେନ୍ତା ଧର ବ୍ଲକ୍ କରିଦେଇଛନ୍, ତମେ ଜଣେ ବ୍ଲକ୍ କରିଛି, ତମକେ ଅନବ୍ଲକ୍ କେବେ କରବା ତମେ ତ ଜାଣିନାଇଁ। ତମେ ତମର କର୍ମରେ ସବୁବେଳେ ମୁଇଁ କହିସି, ତମର କ୍ରିଏଟିଭିଟି କାଣା ଏ, ତାର ଅର୍ଥ ତମେ କାଣା କରୁଛ, ତମେ କାଣା କ୍ରିଏଟ୍ କରିପାରବ, କାଣା ସୃଷ୍ଟି କରିପାରବ ତମ ନିଜର ଭିତରୁ, ହେଲା। ବେଲେ ଏବେ ଦେଖ, ତମେ ଏକ ତ ଜବ୍ ବି କରୁଥିବ, ଜବ୍ ନେଇ ବି କରୁ, ହାଉସ୍ ୱାଇଫ୍ ବି ଧରିଦିଅ। ଯଦି ମୁଇଁ ଲେଡ଼ିଜ୍ ମାନଙ୍କଟା ଖାଲି ଦେଖୁଛେଁ, ଯଦି ଧର ମୁଇଁ ମେଲ୍ସର ଦେଖୁଛେଁ, ମୁଇଁ ଜାଣୁଛେଁ, କିନ୍ତୁ ମୁଇଁ ଏକ୍ଜାମ୍ପଲ୍ ଗୋଟେ ଦଉଛେଁ। ଧର ମୁଇଁ ଗୋଟେ ଫିମେଲ୍ ମାନଙ୍କଟା ଦେଖୁଛେଁ ଆଉ ଖାଲି ଫିମେଲ୍ ମାନେ ହିଁ ଦେଖୁଛନ୍, ତ ଏଇ ଜାଗାରେ ଫିମେଲ୍ ମାନଙ୍କର ଭିତରେ ବହୁତ କ୍ରିଏଟିଭିଟି ଅଛି ଡିଅର୍। ବହୁତ କିଛି ତାଙ୍କର ଦ୍ୱାରା ସୃଷ୍ଟି ହେଇପାରସି। ତମେ ଜାଣିଛ, ସେମାନେ ଗୋଟେ ମାତୃ ଜନନୀ, ଗୋଟେ ଭଗିନୀ, ଜାୟା, ସବୁ କିଛି ଏ, ହେଲା। ତ ଏଇ ଜାଗାରେ ତମର ଭିତରେ ସବୁ ଜିନିଷର ସୃଷ୍ଟି ଅଛି। ଏନ୍ତା ନାଇଁ ନା ଯେ ତମର ଦ୍ୱାରା କିଛି ନାଇଁ ହୁଏ ବୋଲିକରି। ତମର ହବି କାଣା ଏ, ତମର ଫ୍ୟାସନ୍ କାଣା ଏ, ସେ ଜିନିଷ ଉପରେ ଫୋକସ୍ କର ଆର୍ ତମର କାମ ଉପରେ ପୁରା ଲାଗିଯାଅ। ଯିଏ ତମର ପଛରେ ଆସବା, ସେ ତମର ପଛରେ ଆସବା ହିଁ ଆସବା। ପ୍ରଭୁଙ୍କ ନିର୍ଦ୍ଦେଶ ହିଁ ଏଟା ଏ ଯେ ତମେ କାହାକେ ୱେଟ୍ ନାଇଁ କର, ତମେ ଆଗକେ ଚାଲି ଚାଲ, ନାମ ଜପ କର, ମନ୍ତ୍ର ଜପ କର, ହିଲିଂ ନିଅ। ତ ଏଇଟା ହିଁ ହିଲ୍ ଏ। ଆଉ ତମେ ଯଦି ଜଗିଥିବ, କେବେ ବି ସମାଧାନ ନାଇଁ ହୁଏ। ତମେ ଜଗି ଜଗି 10 ବରଷ ଜଗଲେ ବି ସେ ଲୋକ ନାଇଁ ଆସନ୍। ତ ତମେ ଅଲରେଡ଼ି ଜାଣି ସାରିଲନ, 5 ମାସ, 6 ମାସ, 7 ମାସ, ବର୍ଷେ ହେଇଗଲାନ ତମେ ଜଗୁଛ। ତ ଆଗକେ ଧୀରେ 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 ବଢ଼ବାର୍ ଲାଗି ଚେଷ୍ଟା କର। ତାଙ୍କେ ଯଦି ଆସବାର ଥିବା, ତମର ସାଙ୍ଗେ ସେ ସିଓର ଆସିବେ ତମର ନିକେ। ଆର୍ ତମେ ଯଦି ଚାହୁଁଛ ଯେ ଦିଦି, ମୋରଟା ମୁଇଁ ଜାନି ନାଇଁ ପାରବାର୍, କେନ୍ତା କରି ଜାନବି ବୋଲଛ, ତ ପର୍ସନାଲ ରିଡ଼ିଂ ଏକଥର ଟ୍ରାଏ କର। ପର୍ସନାଲ ରିଡ଼ିଂ କରାହା, ବେଶୀ ମନି ନାଇଁ ନେବାର୍। ତମେ ଏନ୍ତା ନାଇଁ ଭାବ ଯେ ଦିଦି ପୁରା ବହୁତ ରେଟ୍ କରୁଛନ୍, ଯେନ୍ଟାକି ଆମେ ଆମର ଦ୍ୱାରା ନାଇଁ ହୁଏ, ହେଲା। ତମେ ଏକଥର ହ୍ୱାଟ୍ସଅପ୍ କର, କଥା ହୁଅ, କଣ୍ଟାକ୍ଟ କର, ହେଲା। ସେଟା ମୁଇଁ ନାଇଁ କହିବାର୍ ଯେ ମୋର୍ନୁ ହିଁ ନିଅ ବୋଲିକରି। ତମେ ତ ଜାଣିଛ, ରିଡ଼ିଂ ବହୁତ ଲୋକ କରୁଛନ୍, ହେଲା। ମୁଇଁ ବି ଜାଣିଛେ କିଏ କିଏ କରୁଛନ୍, କିଏ କିଏ ଅଛନ୍ ଇ ଫିଲ୍ଡରେ ବୋଲିକରି। ତ ତମର ଇଚ୍ଛା, ତମେ ଯାର୍ ସାଙ୍ଗେ ତମକେ ତାର୍ ମାନେ ଯାର୍ ମେସେଜ, ଯାର୍ ସାଙ୍ଗେ ତମର କଥା ହେଲେ ତମର ମାଇଣ୍ଡ, ତାର୍ ମାନେ ତମର ଯେନ୍ ଉଦାସ ମାଇଣ୍ଡ ପୁରା ଆକ୍ଟିଭ ହେଇଯାଉଛ, ତମକେ ଲାଗୁଛେ ଯେ ନାଇଁ, ଦିଦି ଠିକ୍ କହୁଛନ୍, ତାଙ୍କର ରିଡ଼ିଂ ମୋର୍ ସାଙ୍ଗେ ଭଲ୍ ହଉଛେ, ତ ସେ ଲୋକ ଠାନୁ ନିଅ ରିଡ଼ିଂ ଗୁଟେ। ତେବେ ଯାଇ ତମେ ଜାନିପାରବ ଯେ ତମର ଲାଇଫରେ ଯେନ୍ ତମେ ଷ୍ଟକ୍ ଫିଲ୍ କରୁଛ, ତମେ ଯେନ୍ ଅଟକି ଯାଇଛ ଗୋଟେ ରାସ୍ତାରେ, ତ ତମକେ ଆଗକେ ବଢ଼ିକରି ଛାଡ଼ବାକେ ପଡ଼ବା କି ୟୁନିଭର୍ସ ତମର ଲାଗି କାଣା ସନ୍ଦେଶ ଦଉଛନ୍ ଯେ ତମେ ତ କରାବାକେ ଜରୁର ପଡ଼ବା ହିଁ ପଡ଼ବା ଡିଅର୍। କାହିଁକି ତମର ବହୁତ ଯଦି ତମେ ଏଇ ଜାଗାରେ ତମେ ଥକି ଗଲନ, ମିନ୍ସ ତମେ ନିଶ୍ଚିତ ଭାବରେ ଏକଥର ରିଡ଼ିଂ ବାୟ କର। ଆର୍ ମୋର୍ ହିସାବରେ ଲାଗୁଛେ ସେ ପର୍ସନକେ ଜଗି କରି କିଛି ଲାଭ ନାଇଁନ। ତମେ ଦେଖ କେନ୍ତା ଲାଗୁଛି ତମକେ ଯେ ତମର ଯେହେତୁ ଲାଇଫଟା ତମର ବେଲେ ତମକେ ତାମାନେ ବିଚାର କରବାର ଅଛି ତମେ କାଣା କରବ ଯେ ସେଟା ତମର ଏଜ୍ your choice. ତମକେ ଯାହା ଭଲ ଲାଗୁଛେ ସେଟା କର, ପ୍ରଭୁଙ୍କର ଇଚ୍ଛା ସେଥିରେ ତମେ ଖାଲି ପ୍ରଭୁଙ୍କର ସନ୍ଦେଶକେ ମାନ। ଆଉ କାଣା ଅଛି ଯେ ଦେଖ ତମର ମନ କାଣା କହୁଛି ତମକେ। ଓମ୍ ନମଃ ଶିବାୟ। ଦେଖମା ଆଉ ନିଶ୍ଚିତ ଭାବରେ ଆଜି କାଣା ଚାଲିଛେ ତମର ମାଇଣ୍ଡରେ ଆମେ ଦେଖମା, ତମର ପାର୍ଟନରକେ ନେଇକରି, ତମର ସ୍ପାଉଚକେ ନେଇକରି। ଦେଖ, ଏ ଜାଗାରେ ବହୁତ ଲୋକ, ଏ ଜାଗାରେ ତମେ ମାନେ ଯେତେ ବି ବହୁତ ଲୋକ, ମ୍ୟାକ୍ସିମମ୍ ପର୍ସନ୍ ପାର୍ଟନର ନୁ ଛାଡ଼ି କରି ରହିଛ, ପାର୍ଟନର ତମକେ ଛାଡ଼ି କରି ଯାଇଛନ୍।
ତମକେ ବିନା ବତାଏ ଯାଇଛନ୍, କିଛି ନାଇଁ କହି କରି ଯାଇଛନ୍, ଯେନ୍ଟାକି ତମର ଷ୍ଟ୍ରଗଲର କାରଣ ହେଇଛେ, ହେଲା। ଏ ଜାଗାରେ ଦେଖମା କାଣା ଚାଲିଛେ ତାଙ୍କର ମାଇଣ୍ଡରେ, ଅଲରେଡ଼ି ତମର ମାଇଣ୍ଡରେ କାଣା ଚାଲିଛେ ଆମେ ଦେଖମା, ହେଲା। ତମେ କାଣା ଚାହେଁସ, ହେଲା। ଏ ଜାଗାରେ ଆମେ ହେଟା ଦେଖମା, ତମେ କାଣା ଚାହୁଁଛ, ତମେ କାଣା ଚାହେଁସ ବୋଲିକରି ଆମେ ଦେଖମା। ଏ ଜାଗାରେ ୟୁନିଭର୍ସ ତମକେ ମେସେଜ କାଣା ଦଉଛନ୍, ହେଲା। ମୁଇଁ ତମକେ ଡିଅର ବାରମ୍ବାର କହିସି ମୋ ରିଡ଼ିଂରେ ଯେ ତମେ ବେଶୀ ନେଗେଟିଭ ନେଇ ହୁଅ। ଦେଖ, ଖାଲି ନେଗେଟିଭ ମିନ୍ସ ଆମେ ଭାବୁଛୁଁ ବେଶୀ, ସେଟା ବି ଆମର ଲାଗି ନେଗେଟିଭ ଏ। ନେଗେଟିଭ ମିନ୍ସ ଖାଲି ଥଟ୍ ନେଗେଟିଭ ନାଇଁ, ତାର ଅର୍ଥ ଆମେ ଜଣକେ ୱେଟ୍ କରୁଛୁଁ, ସେଟା ବି ନେଗେଟିଭ ଏନର୍ଜି ଏ। ତାର ମାନେ ଆମେ ଜାଣି ସାରିଲୁ ନା ଅଲରେଡ଼ି, ଆମକେ ସେ କହି ସାରି କରି ଯାଇଛନ୍ ସେ ପାର୍ଟନରଟା ଯେ ମୁଇଁ ଆଉ ବାପସ ନାଇଁ ଫିରେ, ମୁଇଁ ଅଲରେଡ଼ି ମ୍ୟାରେଜ୍ ପର୍ସନ୍। ସେ ଗୋଟେ ଅଲରେଡ଼ି ମ୍ୟାରେଜ୍ ପର୍ସନ୍ ହେଇଥିବେ, ନହେଲେ ତ ସେ ଅଲରେଡ଼ି ମ୍ୟାରେଜ୍ କରିଦେଇଛନ୍, ହେଲା। ମତେ ଆଜି ରିଡ଼ିଂରେ ଏନ୍ତା କାହିଁ ଲାଗୁଛେ ଯେ ତମେ ଟିକେ ଟେନସନ୍ ବହୁତ ହଉଛ। ଆର୍ ଇ ଜାଗାରେ ତମେ ଯାର୍ ବିଷୟରେ ଭାବୁଛ, ଅଲରେଡ଼ି ଏକ ତ ସେ ମ୍ୟାରେଡ୍ ପର୍ସନ୍ ହେ, ନହେଲେ ତ ତାଙ୍କର ମ୍ୟାରେଜ୍ ଠିକ୍ ହେଇଛେ। ନିଶ୍ଚିତ ଭାବରେ ତମକେ କିଛି ନା କିଛି ଖୋଜ ଖବର ମିଳିପାରେ ଅଳ୍ପ ଦିନ ଭିତରେ, ହେଲା। ନାଇଁ ତ ତମେ ନିଶ୍ଚିତ ଭାବରେ ଜାଣୁଛ, ତମେ ଜାଣୁଛ, ମୁଇଁ ଜାଣୁଛ ତମେ ଯେ ବାହା ହେବା ଲାଗି ତାଙ୍କେ ଚାହୁଁଛ ବୋଲିକରି। କିନ୍ତୁ ଡିଅର, ଆମେ ଯେନ୍ଟା ଚାହିଁମୁ, ଆମର କିସ୍ମତରେ ଯଦି ନେଇ ନା, ସେ ଜିନିଷ ଆମେ କେନ୍ତା କରି ଆମକେ ମିଲବା କୁହ? ଆର୍ ମୁଇଁ ତମକେ ବାରମ୍ବାର କହୁଛେ, ଏଇଟା ସମସ୍ତଙ୍କ ଲାଗି ରିଡ଼ିଂ ନେଇ ସେ ୟୁନିଭର୍ସ ରିଡ଼ିଂ। ଯେନ୍ମାନଙ୍କର ବେଶୀ କ୍ରିଟିକାଲ ହେଇଯାଉଛେ, ତମେ ପର୍ସନାଲ ରିଡ଼ିଂ ବାଇ କର, ତେବେ ଯାଇକରି ତମର କ୍ଲିଅର କନଫର୍ମେସନ୍ ମିଳିପାରବା, ହେଲା। କନଫର୍ମ ହେଇପାରବ ତମେ। ତ ଏଇ ଜାଗାରେ ତମର ମାଇଣ୍ଡରେ ତ ଚାଲୁଛେ ଯେ ତମେ ତାଙ୍କେ ମ୍ୟାରେଜ କରବ ବୋଲି, କିନ୍ତୁ ତମକେ ସେ ଇଗ୍ନୋର କରୁଛନ୍। ତମକେ ତାର ମାନେ ନୋ କଣ୍ଟାକ୍ଟ କରି କରି ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଇଗଲା ନା, ହେଲା। ବର୍ଷେ ଦେଢ଼ ବର୍ଷ ହେଇଗଲା ନା। ମଝିରେ ମଝିରେ ସେ ଅନ୍ ଅଫ୍ ସିଚୁଏସନ୍ କରୁଥିଲେ ଆଗ ଆଗ, କିନ୍ତୁ ବର୍ତ୍ତମାନ ସେ କାଣା କରିଛନ୍, ପୁରା କଣ୍ଟ୍ରୋଲ କରିଦେଇଛନ୍ ନିଜକେ, ନାଇଁ ଆସବା। ତ ଏଇ ଜାଗାରେ ତମେ ବହୁତ ହାଇପର ହେଇଯାଉଛ ଏଇ ଜାଗାରେ, ହେଲା। ତମକେ କଷ୍ଟ ଲାଗୁଛି ଯେ ମୁଇଁ କରବି କାଣା, ମୁଇଁ କରବି କାଣା, ସବୁବେଳେ ଏଇ ଜିନିଷଟା। ତମେ ଏକ ତ ବାହା ହେବାର ଲାଗି ଚାହୁଁଛ, ବାହା ନାଇଁ ହେଇପାରବାର, ସେ ଲୋକର ଚେହେରା ସାମ୍ନାକେ ଆସୁଛେ, ସେ ଲୋକର ତାର ମାନେ ତମକେ ଏନ୍ତା ଲାଗୁଛେ ଯେ ମୁଇଁ ଯଦି ପଳେଇ ଯିବି ବେଲେ, ସେ ଯଦି ତାର ମାନେ ମତେ ଭଲ ପାଉଛନ୍ ବେଲେ ମୁଇଁ ଅନ୍ୟ ଲୋକର ସାଙ୍ଗେ ଆଡଜଷ୍ଟ କେନ୍ତା କରବି, ସେଟା ଗୋଟେ ତମର ମୁସ୍କିଲ ହେଇଯାଉଛେ ଏଇ ଜାଗାରେ। କିନ୍ତୁ ୟୁନିଭର୍ସର ମେସେଜ ଆଉ ଗୋଟେ ଜିନିଷ ଡିଅର, ତମର ଏଇଟା ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ, ମୁଇଁ ବାରମ୍ବାର କହୁଛେ। ଆର୍ ଆଜି ରିଡ଼ିଂରେ ଯେନ୍ ମାନେ ବି ତାର ମାନେ ତମର ସାଙ୍ଗେ ମ୍ୟାଚ୍ ହଉଛେ ଜାଣିଥ, ଆଜି ରିଡ଼ିଂ କହୁଛେ, କେତେ ଲୋକର ସାଙ୍ଗେ ମ୍ୟାଚ୍ ହେବା ତ ମୁଇଁ ନାଇଁ କହିପାରେ ଡିଅର, କିନ୍ତୁ ତମେ ମାନେ ଟିକେ ଟିକେ ଟାଇମ୍ ବାହାର କରି କରି ତମର ଗୋଟେ ଗୋଟେ ପର୍ସନାଲ ରିଡ଼ିଂ ବାଇ କର, ସେଥିରୁ ତମେ ଜାଣିପାରବ। କାହିଁକି ଆଜି ରିଡ଼ିଂ କହୁଛେ ଯେ ତମର ଯେନ୍ ମାନେ ବି ପ୍ରାୟ ଲୋକ ମ୍ୟାରେଜ ପର୍ସନ ସାଙ୍ଗେ ଡିଲ୍ କରିଛ, ସେଟା ଗୋଟେ କାର୍ମିକ ରିଲେସନ ଏ। ଯେନ୍ ମାନେ ଅଲରେଡ଼ି ମ୍ୟାରେଡ୍ ହେଇ ସାରିଲେନ, ତମେ ଜଣଙ୍କର ଲାଗି ମ୍ୟାରେଜ ଭାବୁଛ, ସେଟା ଦୁସରା କଥା ହେ। ତମରନୁ ସେ ତାର ମାନେ ଦୂରେ ଅଛନ୍, ତମକେ ବିହା ହେବେ ନାଇଁ ହେବେ, ତମେ ଗୋଟେ ସେଟା କନଫ୍ୟୁଜନରେ ଅଛ, ଠିକ ଅଛେ। କିନ୍ତୁ ଅଲରେଡ଼ି ଯଦି ତମେ ମ୍ୟାରେଜ ପର୍ସନ କେ ହିଁ ଚାହୁଁଛ, ତ ସେଟା ଗୋଟେ କାର୍ମିକ ରିଲେସନସିପ୍ ଏ, ପାଷ୍ଟ ଲାଇଫ କାର୍ମିକ ରିଲେସନସିପ୍ ଏ, ହେଲା। ଯେନ୍ଟା କି ତମେ ଇ ଲାଇଫରେ ସେ ଲୋକକେ ଭେଟିଛ। ତମେ ଜଣକେ ଗୋଟେ ଜିନିଷ କହୁଛେ କଥାକେ, ଛୋଟ ଏକ୍ଜାମ୍ପଲଟେ ଦଉଛେ, ଏକ୍ଜାମ୍ପଲ ଦେଲେ ତମେ କାଣା କି ଭଲସେ ବୁଝି ପାରବ ବୋଲି ମୁଇଁ ଏକ୍ଜାମ୍ପଲଟେ ଦେସି, ହେଲା। ତ ଇ ଜାଗାରେ ଦେଖ, ତମେ ଜଣକନୁ ଆଜି ମନିଟେ ନେଇଛ, ପଇସା କେତେ ନେଇଛ, ହେଲା। 2 ବର୍ଷ ହେଇଗଲା, ତାକେ ତମେ ରିଟର୍ନ ନେଇ କରି, କିନ୍ତୁ ସେହି ଲୋକକେ ତମେ ଆଉ ଥରେ ଭେଟଲେ ପଇସା ରିଟର୍ନ କରବାର କଥା ତମକେ ସୋର ପଡ଼ବା କି ନି? ତମେ ତମକେ ଦେଇ ନେଇ ତାର ମାନେ, ହେଲା, ତ ଦେବାକେ ପଡ଼ବା। ତ ସେ ଲୋକ ତମରନୁ ଲୁଚି ଲୁଚି ବୁଲୁଛନ୍, ହେଟା ହେଲା କଥା। ଆଉ ଗୋଟେ ଜିନିଷ, ତମେ ଇ ଜନ୍ମରେ ସେ ଜିନିଷ ଜଣକନୁ ପଇସା ଆଣି ଦେଇଛ, ନେକ୍ସଟ ଜନ୍ମ ହେବ ବୋଲେ ତାକେ ଇ ଜନ୍ମରେ ଦେଇ ନାଇଁ ପାରିଲେ ନେକ୍ସଟ ଜନ୍ମରେ ପ୍ରଭୁ ସେ ସେହି ଲୋକକେ ତମର ସାମ୍ନାରେ ଠିଆ କରିଦେବେ, ହେଲା। ଆଉ କୌଣସି ନା କୌଣସି ମାଧ୍ୟମରେ, ସେଟା ଭଲ ସମ୍ପର୍କ ମାଧ୍ୟମରେ ହଉ, ଝଗଡ଼ା ମାଧ୍ୟମରେ ହଉ, ନିଜର ପୁଅ ଝିଅ ସମ୍ପର୍କ ମାଧ୍ୟମରେ ହଉ, ଯେନ୍ ମାଧ୍ୟମରେ ହେଲେ ସେ ତମରନୁ ସେ ଯେତିକି କଷ୍ଟ ତମେ ତାର ମାନେ ତାହାକେ ଦେଇଥିବ କି ସେ ତମକେ କଷ୍ଟ ଦେଇଥିବେ, ସେତିକି ଋଣ ସୁଝବାକୁ ହିଁ ପଡ଼ବା, ହେଲା। କାର୍ମିକ ମିନ୍ସ ହିଁ ହେଲା ଏଟା। ଏଇଟା ପାଷ୍ଟ ଲାଇଫ କାହିଁ ଯେ କହୁଛେ କି ଏଇଟା ତମର ଇ କୌଣସି ଇ ଜନ୍ମର ଇ ବର୍ଥର ରିଲେସନ ନେଇ ସେ, ଏଇଟା ପୁରୁଣା, ବହୁତ ପୁରୁଣା ଲାଇଫ ହେ, ହେଲା। ମେ ବି ସାତ ଜନମ ହି ସାରିଲନ ତମେ। ଏ ଜାଗାରେ ଡିଭାଇନ ମେସେଜ ଦଉଛନ୍, ସାତ ଜନମ ତମେ ତାକର ସାଙ୍ଗେ ହେନ୍ତା ହିଁ ଖେଲ। ଜଣେ ଇ ଜନ୍ମରେ ଜଣକରଟା ବୁଝି ନାଇଁ ପାରିଲା ବେଲେ ଆର ଜନ୍ମରେ ବି ଆର ଜଣେ ନାଇଁ ବୁଝି ପାରିଲା, କିନ୍ତୁ ବାଲାନ୍ସ କିଏ କରବା? ଯିଏ ବୁଝି ପାରବ, ଯିଏ ବୁଝି ପାରୁଛ, ଯାକେ ମେସେଜ ମିଲୁଛେ, ଯାକେ କମ୍ୟୁନିକେସନ କରୁଛନ୍ ପ୍ରଭୁ, ହେଲା। ଏବେ ଦେଖ, ତମେ ଟେରୋ ମାଧ୍ୟମରେ ଜାଣୁଛ ଯେ ତମର ଲାଇଫରେ ଇଏ ଗୋଟେ କାର୍ମିକ ଏ, ତମକେ ଛାଡ଼ବାକେ ପଡ଼ବା। ତମେ ଅଲରେଡ଼ି ସେ ଗୋଟେ ମ୍ୟାରେଜ ପର୍ସନ, ତମେ ତାଙ୍କର ଲାଗି ଭାବଲେ ବି ତମକେ ନାଇଁ ମିଲନ୍ ସେ, ହେଲା।
ତ ତମକେ ମୁଭ୍ ଅନ୍ ହେବାକେ ପଡ଼ବା। ତମେ ଆଶ୍ରା ନେବ ପ୍ରଭୁଙ୍କର। ତମର ଭିତରେ ଯେତ୍କି ବି ତାର ମାନେ ଭଲ ପାଇବା ଥାଉ, ଏଇ ଜାଗାରେ ଏନ୍ତା ଦିଶି ତମେ ତାଙ୍କର ଲାଗି ବହୁତ ପଜିଟିଭ, ବହୁତ ଭଲ ପାଇସ ତାଙ୍କେ ତମେ, ମୁଇଁ ଜାଣୁଛେଁ ଡିଅର, କିନ୍ତୁ କିଛି ଉପାୟ ନାଇଁ ନା। ଏଇ ଜାଗାରେ ପ୍ରଭୁ ବୋଲୁଛନ୍ ତମକେ, ଇ ଜାଗାରେ ତମର ଲାଇଫରେ ସେ ଯେତେ ଦିନ ତକ ତମେ ମୁଭ୍ ଅନ୍ ନେଇ ହେବ, ନିଜକେ ନିଜେ ବାହାରକେ ନେଇ କରବ, ଇ ଚକ୍ର ବ୍ୟୁହ ଭିତରେ ତମେ ଫସି ଚାଲବ। ତମକେ ମାଫ କରବାର ଅଛେ ସେ ଲାଇଫର ଯେନ୍ ପର୍ସନକେ ତମେ ତାର ମାନେ ଯାର ସାଙ୍ଗେ ତମେ ଚକ୍ର ବ୍ୟୁହରେ ଚାଲିଛ, ତାଙ୍କେ ମାଫ କର, କ୍ଷମା କର। କ୍ଷମା ନାଇଁ କରବ ବେଲେ ସେ ପୁଣି ଆର ବର୍ଥରେ ଫେର ଭେଟବ ତମେ ତାଙ୍କେ। ତ ଇ ବର୍ଥରେ ତମକେ କ୍ଷମା କରି କରି ଆଗକେ ବଢ଼ବାକେ ପଡ଼ବା। ତମର ଲାଗି ପୃଥିବୀ ତମକେ ଆଲିଙ୍ଗନ କରବାର ଲାଗି, ତାର ମାନେ ମା ମଦର ଗାୟା ୟୁନିଭର୍ସ ଆଲିଙ୍ଗନ କରବାର ଲାଗି ତମକେ ଗୋଟେ ଚାନ୍ସ ଦଉଛନ୍। ତ ତମର ଲାଇଫରେ ଖୁସି ମିଲବା। ତମେ ଭାବନି ମୁଇଁ ତମକେ ଛାଡ଼ିଦେଲେ ତାର ମାନେ ମୋର ଲାଇଫଟା ସ୍ପଏଲ ହେଇଯିବା, ମୁଇଁ ତାମାନେ ମୁଇଁ ତାଙ୍କର ବିନା ବଞ୍ଚି ନାଇଁ ପାରେ, ହେନ୍ତା ନାଇଁ ଭାବ। ଇ ସୃଷ୍ଟିରେ କିଏ କାର ବିନା ବଞ୍ଚି ନାଇଁ ପାରେ ବୋଲିକରି ହେନ୍ତା କିଛି ନାଇଁନ, ହେଲା। ସମସ୍ତେ ବଞ୍ଚି ପାରବେ। ସମସ୍ତ ଗୋଟେ ମୋହ ସାଙ୍ଗେ ସାଙ୍ଗେ କନେକ୍ଟ ଅଛୁ। ମୋହ ଯଦି ଖତମ ବେଲେ ଆମର ସେ ଲୋକକେ ଆମେ ତାର ମାନେ ପାସରି ଯିମୁ ଧୀରେ ଧୀରେ, ହେଲା। ଯେତ୍କି ଦିନ ତକ ଆମର ମୋହ ଅଛେ ତାକର ସାଙ୍ଗେ, ସେତ୍କି ଦିନ ତକ ହିଁ ଆମେ ତାଙ୍କେ ଭାବୁଥିମୁ। ତ ଏଇ ଜାଗାରେ ୟୁନିଭର୍ସର ମେସେଜ ଏଇଟା ଏ, ତମକେ ଯିଏ ଧୋକା ଦେଲେ, ଚିଟିଂ କଲେ, ଏଇ ଜାଗାରେ ବହୁତ ଲୋକକେ ଧୋକା ମିଲିଛେ, ସେମାନେ ମାନେ ନିଶ୍ଚିତ ଭାବରେ ମୁଭ୍ ଅନ୍ ହୁଅ, ହେଲା। ଆଉ ଯେନ୍ମାନେ ଅନମ୍ୟାରିଡ୍ ଦେଖୁଛ, ହେଲା, ସେମାନଙ୍କର ଲାଗି ତମର ଯଦି ନୋ କଣ୍ଟାକ୍ଟ ଚାଲିଛେ ଡିଅର, ଦୁଇଟା ଅପସନ୍ ଇନେ ଅଛେ। ଦେଖ, ମୁଇଁ ଦୁଇଟା ଅପସନ୍ କହିଦଉଛେ ଆଜି, ଯେନ୍ଟା ପ୍ରଭୁଙ୍କର ମେସେଜ ମୁଇଁ ସେଟା ରିଡ୍ କରିଦଉଛେ ତମର ଲାଗି, ହେଲା। ଦେଖ, ବର୍ତ୍ତମାନ ସିଚୁଏସନରେ ତମେ ଗୋଟେ ପାର୍ଟନରକେ ଭଲ ପାଇଲ, ହେଲା, ତମର ସାଙ୍ଗେ ବର୍ଷେ ଦେଢ଼ ବର୍ଷ ହେଲା, ତମେ ଦୁଇ ଜଣ ଅନମ୍ୟାରିଡ୍, ହେଲା, ତମେ କେହି କାହାକେ ବାହା ନାଇଁ ହେବା। ତ ଇ ଜାଗାରେ ସେ ପାର୍ଟନରକେ ତମେ ଏବେ ବି ସୋର କରସ, ଏବେ ବି ତାଙ୍କେ ୟାଦ କରସ, ଏବେ ବି ତମେ ଚାହୁଁଛ ତମର ସାଇଡ୍କେ ଆକ୍ସନ୍ ନଉନ୍ ବୋଲିକରି। ତ ଏଇ ଜାଗାରେ ତମର ଲାଗି ପଜିଟିଭ କାର୍ଡ ଅଛି, ହେଲା, ପଜିଟିଭ ସାଇନ୍ ଅଛି ଯେ ତମର ଗୋଟେ ଯେନ୍ ଫେଜେସ୍ ଥିଲା ନି କେଁ, ଗୋଟେ ଫେଜ୍, ସେଟା ସେ ଫେଜ୍ଟା ତମର 3 ବର୍ଷର ବି ହେଇଥିବା, 6 ବର୍ଷର ବି ହେଇଥିବା, କାର ସାଙ୍ଗେ କେତେ ଦିନ ଫେଜ୍ ତ ସେଟା ତ କହି ନାଇଁ ପାରେ ମୁଇଁ, ହେଲା, ପର୍ସନାଲ ରିଡ଼ିଂ କଲେ ଜଣା ପଡ଼ବା। ତ ଏଇ ଜାଗାରେ ମୁଇଁ ତମକେ କହିଦଉଛେଁ, ଏଇ ଜାଗାରେ ତମର ଯେନ୍ 1.5 ବର୍ଷ, 2 ବର୍ଷ ହେଲା କି ଏଇ ଜାଗାରେ 10 ବର୍ଷ ହେଲା, 10 ମାସ ହେଲା, ହେଲା, ଯେନ୍ ପାର୍ଟନରକେ ତମେ ତାର ମାନେ ଫୋକସ୍ ଅଛ, ସେହି ପାର୍ଟନର ତାର ମାନେ ତମର ନିକେ ନୋ କଣ୍ଟାକ୍ଟ କରିଦେଇଥିଲେ, କିନ୍ତୁ କାର୍ଡ ବହୁତ ବଢ଼ିଆ ଆସିଛେ ତମର ଲାଗି, ଆଉ ତମର ପାର୍ଟନର ତମର ଆଡ଼କେ ନିଶ୍ଚିତ ଭାବରେ ଆସିବେ, ହେଲା, ତମେ ନୋ ଡାଉଟ୍, କିନ୍ତୁ ତମେ ଅନମ୍ୟାରିଡ୍ ହେଇଥିବାର ଅଛି, ହେଲା। ଆଉ ମ୍ୟାରେଜ୍ ପର୍ସନର କଥା ତ କହିଦେଲି ଡିଅର। ଦେଖମା ଦେନ୍ ତମର ରାଶି ମାନେ କହିଦଉଛେ। ରାଶି ଆଜି ତ ମୁଇଁ କହି ନାଇଁ, ଭୁଲି ଯାଇଛେ, ହେଥିର୍ଲାଗି ରାଶି କହିଦଉଛେ ମୁଇଁ। ଦେଖ, ଇ ଜାଗାରେ ତମର ରାଶି ହେଇଥିବା ବୃଷ, କନ୍ୟା ଆଉ ମକର ରାଶି, ମେଷ, ସିଂହ ଆଉ ଧନୁ ରାଶି। ଇ ଜାଗାରେ ତମର ଅଛେ ବିଛା, ମୀନ ଆଉ କର୍କଟ ରାଶି ବି ଅଛ, ହେଲା। ଆର୍ ଦେନ୍ ଯେନ୍ ମାନେ ରାଶି ନେନ, ଆଜି ଭାବ ଯେ ଦିଦି, ତମେ କହେସ ଦିଦି ଆଜି ମୋରଟା ନେନ, ତମେ ବଞ୍ଚିଗଲ ବୋଲି ଭାବ ଡିଅର, ହେଲା। ତ ଏଇ ଜାଗାରେ ମ୍ୟାରିଡ୍ ପର୍ସନ୍ ଯେନ୍ମାନେ ବି ଅଛ, ନିଶ୍ଚିତ ଭାବରେ ତମେ ଏଇ ମେସେଜ ତାଙ୍କର ଲାଗି ଇଟା ଯେ ପ୍ରଭୁଙ୍କର ସାଇନ୍ ଇଟା ଯେ ତମେ କାର୍ମିକ ରିଲେସନରେ ଅଛ, ଆଉ ଯେନ୍ଟାକି ପାଷ୍ଟ ଲାଇଫ୍ କନେକ୍ସନ୍ ହେଲା। ତ ସେ କାର୍ମିକକେ ତମେ ହିଲ୍ କର। ତମେ ଭାବନି ଯେ ମୁଇଁ ଦିଦି ମୋର୍ ସାଙ୍ଗେ ଏକା କାଁଜି ହଉଛେ। ତମେ କିଛି ନା କିଛି ତାଙ୍କର ସାଙ୍ଗେ କନେକ୍ଟ ଥିଲ, ଯେନ୍ଟାକି ତମେ ତାଙ୍କର କିଛି ନା କିଛି ପେ କରବାର ଥିଲା। ଏବେ ତମକୁ କହିଦଉଛେ ପରେ, ତମକେ ଗୋଟେ ଉଦାହରଣ ଦେଲି, ତମେ ତାଙ୍କେ କେତେ 2 ଲାଖ ଟଙ୍କା ଦେବାର ଥିଲା ବୋଲ, ତ 2 ଲକ୍ଷ ଟଙ୍କା ତମରନୁ ନେଇ ବାହାର କଲେ ସେ କାଣା ତମର ଲାଇଫରୁ ଯିବେ କେଁ? ଅଲରେଡ଼ି ତମେ ଲକ୍ଷେ 1.5 ଲକ୍ଷ ଦେଇ ସାରିଲନ, ତ ଆହୁରି ବି ଦେବ ତାଲି 50-60 ହଜାର। ତ ସେ ସେତ୍କି ଦିନ ତକ ରହିବେ, ତାପରେ ଧୀରେ ଧୀରେ ଖସେଇ ଦେବେ ତମରନୁ, ତମେ ଭୁଲିଯିବ, ସେ ବି ଭୁଲିଯିବେ, ଏନ୍ତା ସବୁ ହେବା, ହେଲା। ତ ହେଥିର୍ଲାଗି ତମେ ବେଶୀ ୱେଟ୍ ନାଇଁ କର, ତମେ ଆଗକେ ବଢ଼। ୱେଟ୍ କାଁ ଯେ କରୁଛ ଇ ଜାଗାରେ? ୱେଟ୍ କରବାର ମିନ୍ସ ହେଲା ତମେ ତାଙ୍କ ଜାଣୁଛ ଯେ ତମେ ନେଗେଟିଭ, ସେ ତମର ସାଙ୍ଗେ ପୁରା ଭଲ୍ ଥିଲେ କେଁ, ତମକେ କେବେ କିଛି ଠକି ନେଇ କେଁ କି କାଣା ଏ? ତମେ ମେସେଜ କର। ତମେ ଯେନ୍ ଥକି ଗଲି ବୋଲୁଛ, ଏଇ ଜାଗାରେ ତମେ ମେସେଜ କରିକି ଦେଖ, ଦେଖମା କେନ୍ ଟାଇପ୍ର ତମର ତାର ମାନେ ତମର ସାଙ୍ଗେ ହଉଛେ, ଆଉ ସେଟାକେ ଦେଖମା, ରିଡ଼ିଂ କର୍ମା, ଏଇନେ କେନ୍ତା କାଣା ବାହାରୁଛେ ଦେଖମା, କେତେ ଲୋକର ସାଙ୍ଗେ ରିଜୋନେଟ୍ ହଉଛେ ଯେ କେତେ ଲୋକ ତାର ମାନେ ଏମିତି ପ୍ରକାର ସିଚୁଏସନରେ ଅଛ। ଫାଷ୍ଟ କଥା କୁହ, ଆଜି ରିଡ଼ିଂ ମ୍ୟାରେଜ୍ ପର୍ସନ୍ କେତେ ଲୋକ ଅଛ? ତମେ ଯଦି ମେସେଜ କରବ, ସେ ହିସାବରେ ମୁଇଁ ରିଡ଼ିଂ କରିଦେବି। ଦେଖ, ତମେ ଦେଖ କେନ୍ତା କାଣା ହଉଛି ଯେ, ହେଲା। ଆଉ ଦେଖମା ତମର ପାର୍ଟନରର ଏନର୍ଜି କାଣା ଏ, ତମର ସାଙ୍ଗେ କେତେ ଲୋକର ସାଙ୍ଗେ ରିଜୋନେଟ୍ ହଉଛେ। ଫାଷ୍ଟ ମ୍ୟାରେଜ୍ ପର୍ସନ୍ କିଏ କିଏ, ଅନମ୍ୟାରିଡ୍ କିଏ କିଏ, ସବୁ ଲେଖବ ବୋଲେ ତ ଜାନବି, ନା ହେଲେ କେନ୍ତା ଜାନବି କହ?
ପାର୍ଟନରକେ ଭିଜୁଆଲାଇଜ୍ କର, ଯିଏ ବି ଅଛନ୍, ଯାର୍ ଲାଗି ବି ଦେଖୁଛ ଯେ ସେ କାଣା ଭାବୁଛନ୍ ଦେଖମା। ଏଇଟା ତ ମୁଇଁ ତ କହିଦେଲି ତମର ଲାଗି, ସେ କାଣା ଫିର୍ ଭାବୁଛନ୍ ଟିକେ ତ ଦେଖବ ନା, ତମକେ ଇଚ୍ଛା ଲାଗୁଛି କି ନାଇଁ ଲାଗୁଛେ। ଯଦି ଇଚ୍ଛା ଲାଗୁଛି ଦେଖବାର୍ ଲାଗି ଦେଖ। ଆଉ ଏଇ ଜାଗାରେ ପାର୍ଟନରକେ ସୋର କର, କେନ୍ତା ଦିଶନ୍, ତାଙ୍କର ଚେହେରା, ସେ ତାଙ୍କର କେନ୍ତା କରି ତାଙ୍କର voice tone, sound, cute sound କି ତାର୍ମାନେ ବେଶୀ ବ୍ରେଭ୍ ତାର୍ମାନେ ହେଇକରି କହେସନ୍, ତାର୍ମାନେ ଏ ଜାଗାରେ କମାଣ୍ଡ ଟାଇପ୍ର କହେସନ୍ କି ଲଭିଂ ଡଭିଂ ଏ ଲଭି ଡଭି କହେସନ୍ ଯେ ଦେଖ ତାଙ୍କର ଭଏସ୍ ଟୋନ୍, ସେ କେନ୍ତା ବଢ଼ିଆ କଥାବାର୍ତ୍ତା ହେସନ୍, କାଣା ହେସନ୍, ତମେ ତ ଜାନିଥିବ ତାଙ୍କର ବିଷୟରେ। ଓମ୍ ନମଃ ଶିବାୟ। ବାବା, ୟୁନିଭର୍ସ, ଏଞ୍ଜେଲ୍ସ ଗାଇଡ୍ କର ପ୍ଲିଜ୍। ଓମ୍ ନମଃ ଶିବାୟ। ଏ ଜାଗାରେ ବହୁତ ପାର୍ଟନର ସାଙ୍ଗେ ତମର ନିକେ ତାଙ୍କର ଏନର୍ଜି ଏନ୍ତା ଲାଗୁଛେ ଯେ ସେ ବି ନେଇକେ କିଛି ସିଚୁଏସନ୍କେ ବାଲାନ୍ସ ହିଁ ନାଇଁ କରିପାରବାର୍, ହେଲା, ବାଲାନ୍ସ ହିଁ ନାଇଁ କରିପାରବାର୍। ଚାହୁଁଛନ୍ ତମର ସାଙ୍ଗେ କେନ୍ତା କରି ଜୁଡ଼ସି ବୋଲି ଚାହୁଁଛନ୍, ହେଲା। ରିଏଲାଇଜେସନ୍ ଅଛେ, ହେଲା, ରିଏଲାଇଜେସନ୍ ଅଛେ, ପଶ୍ଚାତାପ କରୁଛନ୍ ଏ ଜାଗାରେ, ହେଲା। ଦୁଇଟା ସିଚୁଏସନ୍ କହୁଛେଁ ବାରମ୍ବାର, ଦୁଇଟା ସିଚୁଏସନ୍ କନଫ୍ୟୁଜନ୍ ବହୁତ ଚାଲିଛେ, କିଛି ବିଚାର କରି ନାଇଁ ପାରବାର୍, କିନ୍ତୁ ଇ ଜାଗାରେ ଚାହୁଁଛନ୍ ସେ ତମର୍ ନିକେ କନେକ୍ଟ କରବାର୍ ଲାଗି, ହେଲା। ଏଇଟା ଗୋଟେ ସେ ବି ପାଷ୍ଟର ମେମୋରିରେ ବସିଛନ୍, ପାଷ୍ଟର କଥାକେ ସୋର କରୁଛନ୍ ତମର ପାର୍ଟନର। ଫାଷ୍ଟ କହିଦେସି ମୁଇଁ ତାଙ୍କର ରାଶି କାଣା କାଣା ହେଇଥିବା। ଏଇ ଜାଗାରେ ରାଶି ମ୍ୟାଚ୍ କରିଦିଅ ତମର ପାର୍ଟନରର। ଆଉ ଏଇ ଜାଗାରେ ତମର ପାର୍ଟନର ନିଶ୍ଚିତ ଭାବରେ ଯାହା ଦିଶୁଛେ ମୁଁ କହିଦଉଛେ ତମକୁ, ହେଲା। ତ ଏଇ ଜାଗାରେ ମେଷ, ସିଂହ, ଧନୁ, ଆଉ ଏ ଜାଗାରେ ହେଲା ତମର ବୃଷ, କନ୍ୟା, ମକର, ହେଲା। ଆଉ ଏ ଜାଗାରେ ତମର ଅଛି କାଣା, ମୀନ, ହେଲା, ମୀନ, ବୃଷ ଆଉ ତମର ସ୍କର୍ପିଓ, ଯେନ୍ଟା ଏଇଟା, ଆଉ ଗୋଟେ କ୍ୟାନ୍ସର, ହେଲା। କ୍ୟାନ୍ସର ବେଲେ କର୍କଟ, ହେଲା। ଏତ୍କି ରାଶି ଅଛ ଆଜିର ଲାଗି ବୋଲିକରି ଦେଖ, ତମର ଯେତ୍କି ରାଶି ପାର୍ଟନରର ବି ସେତ୍କି ରାଶି। ଯେନ୍ଟା ମିସିଂ ଅଛେ ଡିଅର, ମୁଇଁ ହେଲେ କାଣା କରିବି କହ? ଯେନ୍ଟା ପ୍ରଭୁଙ୍କର ସାଇନ୍ ସେଟା ହିଁ କହୁଛେ ମୁଇଁ ତମକେ। ଆଜିର ଏନର୍ଜି କାଣା ଅଛି ମୁଇଁ କହିଦେଉଛେ, ଶୁଣ। ଏଇ ଜାଗାରେ ନିଶ୍ଚିତ ଭାବରେ ତାଙ୍କର ଲାଇଫରେ ଅଲରେଡି କେହି ନା କେହି ଅଛନ୍, ହେଲା। ବାଲାନ୍ସ ନେଇ କରିପାରବାର ମତଲବ ଜଣକେ ଅଲରେଡି ଲାଇଫରେ ଜଣେ ଅଛେ, ତାର ସାଙ୍ଗେ ସେ ଦିନ ରାତ ରହୁଛନ୍, ତାରନୁ ଛୁଟକାରା ଟିକେ ପାଇଲେ ତ ସେ ତମର ନିକେ କନେକ୍ଟ କରିବେ, ଯଦି ଅଲରେଡି ଗୋଟେ ମ୍ୟାରେଜ ପର୍ସନ ଏ ବେଲେ, ହେଲା। ଆର୍ ଯଦି ନେଇ ସେ ବେଲେ ବି ତମର ଭିତରେ ନିକେ ଆକ୍ଚୁଆଲି ବହୁତ ଝଗଡ଼ା ଝାଣ୍ଟି ହେଇଛି, ହେଲା, ବହୁତ ଆର୍ଗୁମେଣ୍ଟ ହେଇଛି ତମର ଦୁଇ ଜଣଙ୍କର ଭିତରେ। ତମେ ପାଖେ ପାଖେ ଆସିଲେ ଏକା ତମର ଦୁଇ ଲୋକ ହିଁ ଏନର୍ଜି ଇନବାଲାନ୍ସ କରି ପକାସ। କୌଣସି ନା କୌଣସି ସୂତ୍ରରୁ ତମର ଦୁଇ ଜଣଙ୍କର ଭିତରେ ପାଟି ତୁଣ୍ଡ ହେବାଟା ଜରୁରୀ ଏ। ଇ ଜିନିଷଟା ସେ ଫିଲ୍ କରୁଛନ୍, ହେଲା। ଯେନ୍ଥିର୍ ଲାଗି ଦେଖ, ତାଙ୍କେ ଲାଗୁଛି ଯେ ମୁଇଁ ରିଲେସନସିପରେ ରହିବି, କିନ୍ତୁ ସେ ନିକା ନିଜକେ କଣ୍ଟ୍ରୋଲ ନାଇଁ କରିପାରନ୍। ତାଙ୍କର ମନ ଟିକେ କଣ୍ଟ୍ରୋଲ ନାଇଁ, ତାଙ୍କର ମନ ଟିକେ ନିକେ ଇବାଟ ସେବାଟ ହଉଥିସି। କିନ୍ତୁ ଆଜିକାଲି ତାଙ୍କେ ଟିକେ ପ୍ରଭୁ ହିଁ ଜାଣିଥିବେ, ତାଙ୍କର ମାଇଣ୍ଡରେ ଆଜିକାଲି ତାର ମାନେ ସେ ଯେନ୍ ଭୁଲ କରୁଥିଲେ ନିକେ, ଯେନ୍ଟା କି ଗୋଟେ ଲୋକ ଥିବା ଲାଇଫରେ ଆର୍ 50ଟା ଲୋକର ସାଙ୍ଗେ, 50 ତ ନେଇ ସେ, କିନ୍ତୁ ହେ ଚାରି ପାଞ୍ଚଟା ଲୋକର ସାଙ୍ଗେ କଥାବାର୍ତ୍ତା ସେ କରୁଥିଲେ, ତମେ ବି ଜାଣିଛ। ତ ଏଇ ଜାଗାରେ ତାଙ୍କର ମାଇଣ୍ଡରେ ଏଇଟା ଆସୁଛେ ଯେ ନିଶ୍ଚିତ ଭାବରେ ସେ ଭୁଲ କରିଛନ୍। ତ ଏଇ ଜିନିଷରେ ସେ ରିଏଲାଇଜେସନ ଅଛି, ହେଲା। ଭୁଲ କରୁଛନ୍, ସ୍ୱୀକାର କରୁଛନ୍ ସେ। ଯେନ୍ଥିର୍ ଲାଗି ବୋଲି ଭୁଲ ଯଦି ଆମେ ସ୍ୱୀକାର କଲୁ, ଆମେ ଗୋଟେ ଷ୍ଟେପ୍ ଯେନ୍ ଭଗବାନଙ୍କର ସାଇଡ୍ କେ ନେଇ ଚଢ଼ସୁଁ ବୋଲସୁଁ, ତାର ଅର୍ଥ ସେ ନିଜେ ଭାବୁଛନ୍ ଯେ ନାଇଁ, ଇ ଷ୍ଟେପଟା ମୁଇଁ ବର୍ତ୍ତମାନ ମୁଇଁ ଯାହା ବି ଭୁଲ କର୍ମ କଲି ଠିକ ଅଛେ, ଭଗବାନ ମତେ ଶାସ୍ତି ଦେଲେ। ତାମାନେ ତମର ସାଙ୍ଗେ ଛଡା ଅନ୍ୟ କାର ସାଙ୍ଗେ ବି ଯଦି ଅଛନ୍, ତାକର ସାଙ୍ଗେ ବି ତାଙ୍କର ରିଲେସନସିପ ଭଲ ନାଇଁ ନା। ଏଇଟା ନାଇଁ ଭାବ ଯେ ସେ ଗୋଟେ ତାର ମାନେ ବହୁତ ଖୁସି ଅଛେ, ଏନ୍ଜୟ କରୁଛେ। ଇନା ଖୁସିର କାର୍ଡ ଗୁଟେ ବି ନାଇଁ ଦିଶବାର, ହେଲା। ଗୁଟେ ବି ଏନ୍ତା ନାଇଁ ଲାଗବାର ଯେ ତାର ମାନେ ସେ ଖୁସିରେ ଅଛନ୍ ବୋଲିକରି। ସେ ସେନେ ଥାଇକରି ବି ତମକେ ସୋର କରୁଛନ୍। ପାଷ୍ଟର କଥା କେତେଟା ଅଛି ଯେନ୍ଟା କି ସେ ସବୁବେଳେ ୟାଦ କରୁଛନ୍। ପାଷ୍ଟ ତମର ସାଙ୍ଗେ ଯେନ୍ଟା ବିତେଇଥିବା ଦିନ, ସେ ଜିନିଷକେ ମାନକେ ୟାଦ କରୁଛନ୍ ଆର୍ ନିଜର ଭୁଲକେ ସ୍ୱୀକାର କରୁଛନ୍। ଆର୍ ନିଜର ଭୁଲ ସ୍ୱୀକାର କଲେ ଆମେ ଯେନ୍ତା ସରେଣ୍ଡର କର ପ୍ରଭୁ ଠାନକେ ବୋଲସି ନାଇଁ, ଏ ଜାଗାରେ ସେପାରେସନ ତ ଅଛି ହିଁ, ଏବେ ବି ସେପାରେସନ ଅଛି, କିନ୍ତୁ ଏଇ ଜାଗାରେ ସେ ସେପାରେସନରେ ନିଜେ କିଛି ନା କିଛି ଗୋଟେ ଏମିତି ଭଲ କାମ କରୁଛନ୍ ଯେନ୍ଟା କି ନିଜକେ ଚେଞ୍ଜ କରୁଛନ୍, ପ୍ରଭୁଙ୍କର ଶରଣରେ ଅଛନ୍। ଆଉ ଗୋଟେ ଜିନିଷ ଜାଣିଥିବ, ପ୍ରଭୁଙ୍କୁ ଆମେ ଯଦି ନିଜର ସରେଣ୍ଡର କରିଦେଲୁ ତ।
ତ ନିଶ୍ଚିତ ଭାବରେ ସେଟା ଆମେ କାଣା ହେବା ଆଗକେ ନାଇଁ ଜାନୁ, କିନ୍ତୁ ପ୍ରଭୁ ଗୋଟେ ରାସ୍ତା ସିଓର ଦେଖାସନ୍। ଆର୍ ତମର ପାର୍ଟନରକେ ଲାଗୁଛେ ଯେ ଯଦି ମୁଇଁ ପ୍ରଭୁକେ ମୋର ସବୁ କଥା କହିଛେଁ ବେଲେ ନିଶ୍ଚିତ ଭାବରେ ମୋର ରାସ୍ତା ଦେଖାବେ। କିନ୍ତୁ ଏଥିରେ ବହୁତ 100% ଅଛେ ଯେ ତମର ପାର୍ଟନର ଆଉ ଗୋଟେ ପଜିଟିଭ ଏନର୍ଜି ନେ ଦିଶୁଛେ, ଯେନ୍ଟାକି ତମର ପାର୍ଟନର ତମର ସାଙ୍ଗେ ଫେର୍ ଥରେ କନେକ୍ଟ ହେବାର୍ ଲାଗି ତାଙ୍କର ମନ ଅଛି, ଆଶା ଅଛି, ହେଲା। ତ ଏଇ ଜାଗାରେ ଆଜି ରିଡ଼ିଂ କହୁଛେ ଯେ ତମର ପାର୍ଟନର ସବୁ ଜିନିଷ ପ୍ରଭୁଙ୍କର ଉପରେ ସରେଣ୍ଡର କରିସାରିଲେ ନା, ଆଉ ଯଦି ତମେ ସେହି ପାର୍ଟନରକେ ମ୍ୟାନିଫେଷ୍ଟ କରୁଛ, ତ ତମକେ ବି ପ୍ରଭୁଙ୍କର ପାଖେ ସବୁ ସମର୍ପଣ କରବାକେ ପଡ଼ବା। ତେବେ ଯାଇକରି ତମର ଦୁଇ ଜଣଙ୍କର କିଛି ନା କିଛି ପ୍ରଭୁ ୟୁନିଭର୍ସ ଇ ଜାଗାରେ କିଛି ନା କିଛି ତମକେ ଆଦେଶ ଦେବେ, ହେଲା। ଏଞ୍ଜେଲ୍ସ କାର୍ଡ ଦେଖିବ କେଁ? ଏଞ୍ଜେଲ୍ସ କାର୍ଡ ତମେ ତ ମୁଇଁ ସେଦିନ ଏଞ୍ଜେଲ୍ସ କାର୍ଡ ଦେଖି ଛାଡ଼ିଥିଲି, ଏଞ୍ଜେଲ୍ସର ଗାଇଡେନ୍ସ କାଣା ବୋଲି ଛାଡ଼ିଥିଲି, ତମେ ତ କେହି କମେଣ୍ଟ ନାଇଁ କଲ। 2-3 ଦିନ ଆଗରୁ ମୁଇଁ ଛାଡ଼ିଥିଲି ନା ଏଞ୍ଜେଲ୍ସ ଗାଇଡେନ୍ସ, କମେଣ୍ଟ କଲ ବୋଲିକରି, ତମେ ତ କିଛି କମେଣ୍ଟ ନାଇଁ କଲ କେହି ବି। ଏ ଜାଗାରେ ଆମେ ଦେଖମା ଏଞ୍ଜେଲ୍ସର ଗାଇଡେନ୍ସ କାଣା ଏ ତମର ଲାଗି ବୋଲିକରି। ଆଉ ଇ ଜାଗାରେ ଏଞ୍ଜେଲ୍ସ କାଣା କହୁଛନ୍, ଟିକେ ୱେଟ୍ କରବା ଲାଗି କହୁଛନ୍ କି ମୁଭ୍ ଅନ୍ କରବା ଲାଗି କହୁଛନ୍ କି ତମରଟା ସେ କାଣା କହୁଛନ୍, ମୁଇଁ ତ ବି ନାଇଁ ଜାନେ। ଦେଖମା, କାର୍ଡ ଦେଖମା, କାର୍ଡ ଦେଖିଲେ ଯେ ଜଣା ପଡ଼ବା। ଆର୍ କମେଣ୍ଟ କିନ୍ତୁ କରବ ଡିଅର, କମେଣ୍ଟ ନାଇଁ କଲେ ମୁଇଁ ଜାନବି କେନ୍ତା କରି କହ? ମୁଇଁ ନୂଆ କାର୍ଡ ମଗେଇଛେ ତମର ଲାଗି, ଆଉ ଦେଖବ ବୋଲି କରି ଏଇ ଜାଗାରେ, ଆର୍ ତମେ ମାନେ କେହି କମେଣ୍ଟ ଗୋଟେ ବି ନାଇଁ କରବା। ତ ଏଇ ଜାଗାରେ କମେଣ୍ଟ ନାଇଁ କରବ ବୋଲେ ମତେ ହେଲେ ଖୁସି ଲାଗ୍ବା ରିଡ଼ିଂ କରବା ଲାଗି କହ ତ। କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ପାରୁଛ ତ ସେୟାର କରିଦିଅ ତମର ଫ୍ରେଣ୍ଡ ସର୍କଲରେ, ଯେନ୍ଟାକି ଯଦି ଆର୍ ବି କିଏ ଅସୁବିଧାରେ ଅଛେ ତାକେ ବି ସମସ୍ୟାର ସମାଧାନ ମିଲୁ। ତମେ ଗୋଟେ କିଛି ଭଲ୍ କାମ କର, ତେବେ ଯାଇକରି ତ ଲାଇଫ୍ରେ ତମକେ ତାର୍ ମାନେ ପ୍ରଭୁ କିଛି ନା କିଛି ଆଚିଭ୍ କରିପାରବ, କିଛି ନା କିଛି ଦେବେ। ଦେବେ କେନ୍ତିକିରି? ତମେ ଭଲ୍ କାର୍ଡ଼ ସବୁ କାମ କଲେ ସିନା ତମକେ ତାର୍ ମାନେ। ମୋର୍ ପାଟି ସ୍ଲିପ୍ କରୁଛେ ହେଁ ଦେଖିକି, ସରି। ଏ ଜାଗାରେ ତମେ ନାଇଁ କହିବ ନା ଦିଦି କାଣା ବେଲେ କାଣା କହି ପକଉଛ, ପାଟି ତ ସ୍ଲିପ୍ ହେଇଯାଉଛେ, ମୁଇଁ କାଣା କରବି କହ? କାଣା କାଣା ବାହାରି ପଡୁଛେ ମୋର୍ ପାଟିରୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଞ୍ଜେଲ୍ସ ପ୍ଲିଜ୍ ହେଲ୍ପ କର ମୋର୍ ଭିଉଅର୍ସ ମାନେ। କିଛି ନା କିଛି କ'ଣ ଅଛି ତୁମ ପାଇଁ ଆମେ ଦେଖିବା। ଏଇଟା କେତେ ଦିନ ଆଗରୁ ମୁଇଁ ତମକେ ଦେଖେଇଥିଲି ବୋଧେ, ମତେ ହେନ୍ତା ଲାଗୁଛି ତ। ହଁ, ମୁଇଁ ଦେଖେଇଥିଲି। ନେକ୍ସଟ ବି ଏଇଟା ବାହାରିଥିଲା, ନେକ୍ସଟ ବି ଏଇଟା ବାହାରିଥିଲା। ମୁଇଁ ଯେନ୍ ଆଗରୁ ବାହାରିଥିଲା ଏଇଟା, ତମେ ଦେଖ ପ୍ରିଭିୟସ୍ ଏନର୍ଜିରେ ଇ କାର୍ଡ ହିଁ ବାହାରିଥିଲା। ତ ଇ ଜାଗାରେ ୟୁନିଭର୍ସର ମେସେଜ ଏ ତମର ଦୁଇ ଜଣଙ୍କର ଭିତରେ ଏଇଟା ଜନ୍ମ ଜନ୍ମାନ୍ତର ସମ୍ପର୍କ ଏ, ଏଇଟା ଆଜିର ସମ୍ପର୍କ ନାଇଁ ସେ, ହେଲା। ଫାଷ୍ଟ ବିଶ୍ୱାସ କରବ ବେଲେ ଯାଇ ଗୋଟେ ସମସ୍ୟାର ସମାଧାନ ହେବା। ବିଶ୍ୱାସ କର, ପ୍ରଭୁଙ୍କୁ ବିଶ୍ୱାସ ନାଇଁ କରିପାରୁଥିବ ବୋଧେ ତମେ, ୟୁନିଭର୍ସକେ ବିଶ୍ୱାସ ନାଇଁ କରିପାରୁଥିବ ଯେ ସେ କିଛି ଗୋଟେ ଭଲ୍ କରବେ ବୋଲି କରି। ବାସ୍ ତମେ ଦେଖୁଛ ସିନା, କିନ୍ତୁ ତମେ ଡିପଲି କନେକ୍ଟେଡ ନାଇଁ ହେଇପାରବାର। ଏ ଜାଗାରେ ମୁଇଁ ତମକେ ସେଥର ପୁରା କାର୍ଡକେ ପୁରା ଦେଖେଇ ଦେଖେଇକିରି କହିଦେଇଥିଲି ନା, ତମର ଲାଗି ଗୋଟେ ନୂଆ ରାସ୍ତା ଖୋଲୁଛେ ୟୁନିଭର୍ସ, ଚାହୁଁଛନ୍ ତମେ ଯେନ୍ ସ୍ୟାଡନେସ୍ରେ ଅଛ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ପର୍କ ତମର ଏମିତି ଯେ ଜନ୍ମ ଜନ୍ମାନ୍ତର ରହେ। ଆଉ ଏଇ ଜାଗାରେ ତମେ ମାନେ ସବୁ ପାର୍ଟନର ସାଙ୍ଗେ ମିଶିକରି ମିଶବ ଅଲରେଡି ବୋଲିକରି ତମକେ କହିଥିଲି ନା, ତମେ ତ ମତେ କେହି କମେଣ୍ଟ ନାଇଁ କଲ। ତ ଏଇ ଜାଗାରେ ଆର୍ କାଣା ଦେଖାବି ତମକେ କହ? ପୁରା ତମେ ମାନେ ଦେଖିପାରୁଥିବ ଏଇ ଜାଗାରେ ଏତ୍କି ବଢ଼ିଆ, ତାର ମାନେ ଇନା ଏଞ୍ଜେଲ୍ସ ମେସେଜ ଦଉଛନ୍ ଯେ ତମେ ତମର ପାର୍ଟନର ସାଙ୍ଗେ ମିଶବ ଜରୁର, କିନ୍ତୁ ତମର ଭିତରେ ସେ ଗଭୀରତା ଆସିବାର ଅଛି। ସେ ତମେ ଭଲ ପାଉଛ ଯେନ୍ଟା ନେଇକେ କାହାକେ ୱେଟ୍ ନାଇଁ କର, ଏନେ ଜଗ ନାଇଁ, ବିଶ୍ୱାସ କରି କରି ଆଗକେ ଚାଲ। ଆଗକେ ଚାଲିଲେ ସେ ତମର ପଛେ ପଛେ ହେବେ, ହେଲା। କାହାକେ ତମେ ଜଗ ନାଇଁ, ୱେଟ୍ ନାଇଁ କର, ସେ କାଁ ଯେ ନାଇଁ ଆସବାର୍, ସେ କେଭେ କାହିଁକି ଗଲେ, ସେ କାଁ ଯେ ମତେ ଏତ୍କି ହଇରାଣ କରୁଛନ୍। ତମେ ତ ତାଙ୍କେ କାଣା କରୁଛ, ତାଙ୍କ ନାଁରେ ୟୁନିଭର୍ସ ପାଖେ କମ୍ପ୍ଲେନ୍ କରୁଛ। ତ କମ୍ପ୍ଲେନ୍ କଲେ ସେ ଆସିବେ କେନ୍ତା କରି? ହେଁ, ତମେ ସରେଣ୍ଡର କର ଆର୍ ପୁରା ନାଇଁ କହେସନ୍ କେ ହାର୍ଟ ଓପନ୍ କର ଆର୍ ପୁରା ତାର୍ ମାନେ ଯେନ୍ ସ୍ନେହ ଯେନ୍ ମମତା ଅଛେ ଦୁଇ ଜଣଙ୍କର ଭିତରେ ଭଲ ପାଇବା ଅଛି, ସେଟାକେ ପୁରା ପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ଭାବରେ ତମେ ସ୍ୱୀକାର କର। ପ୍ରଭୁ ଦେଇଛ, thank you universe. ଯଦି ମୋର କିଛି ପାଷ୍ଟ ଲାଇଫ୍ରେ ଭୁଲ କରିଛେ ମୁଇଁ ତ କ୍ଷମା କରିଦିଅ ପ୍ରଭୁ। ଯଦି ଇ ଲାଇଫ୍ରେ ତାଙ୍କେ ଦେଖେଇଛ ତ ନିଶ୍ଚିତ ଭାବରେ ଆମର ଦୁଇ ଜଣଙ୍କର ସମ୍ପର୍କ ରହୁ। ମୋର ଆଡ଼ୁ ମୁଇଁ ପୁରା ଯାହା ବି ଭୁଲ କରିଥିଲି ମୋର ଆଡ଼ୁ ମୁଇଁ କ୍ଷମା ମାଗୁଛେଁ ବୋଲିକରି ସରେଣ୍ଡର ମୋଡ଼ରେ ଆସ। ଏଇଟା ଦେଖବ ପରେ ପ୍ରିଭିୟସ୍ ଆଗରୁ ବି ମୁଇଁ ରିଡ଼ିଂରେ ଏଇ କାର୍ଡ଼ ହିଁ ତମର ଲାଗି ଆଇଥିଲା। ଦେଖ ତ କମେଣ୍ଟ କର ସିଓର ଏ ଜାଗାରେ ତମେ ଯେନ୍ମାନେ ବି ସୋର୍ କରୁଛ ଦେଖିଛ, ନିଶ୍ଚିତ ଭାବରେ ଭେଟବ ତମର ପାର୍ଟନରକେ, ହେଲା। ଏଇ ଜାଗାରେ ବିଶ୍ୱାସ କର ବୋଲଛନ୍, ତମେ କେତେ ଲୋକ ବିଶ୍ୱାସ ନାଇଁ କରିପାରବାର, ସେଥିର୍ଲାଗି ଏଇ କାର୍ଡ଼ ଆସୁଛି। Thank you.